ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 17 ଅଗଷ୍ଟ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରିଛନ୍ତି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ନୋଟିସରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜର ବେତନଟୀ, ବାଙ୍ଗିରିପୋଷିର ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲାର ବିଷମକଟକ, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଓ ବାମରା, ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଧୁସୁରୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ସାମିଲ ରହିଅଛି। ଦ୍ୱିତୀୟ ଖବର, ଲଗାଣ ବର୍ଷାରେ ବୁଡ଼ିଲା MV 96 bridge. Kalimela ମୋଟୁ 326 ଜାତୀୟ ରାଜପଥରେ ଯାତାୟାତ ଠପ୍। ଲଗାଣ ବର୍ଷାରେ ବୁଡ଼ିଯାଇଛି MV 96 bridge. Bridge ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଅଛି। କାଲିମେଳା ମୋଟୁ 326 ଜାତୀୟ ରାଜପଥ ଠପ୍ ହୋଇଯାଇଛି। ଉଭୟ ପଟେ ଅନେକ ଯାନବାହନ ଏବେ ଅଟକି ରହିଛନ୍ତି। ତୃତୀୟ ଖବର, ଖଣ୍ଡାପଡ଼ା। ଖଣ୍ଡାପଡ଼ା ବ୍ଲକ କିଆଝରା ପଞ୍ଚାୟତରେ ରାସନ କାର୍ଡ଼ ଦେଇ ଫେରାଇ ନେବା ଘଟଣାକୁ ଇତିମଧ୍ୟରେ 8 ମାସ ବିତିଯାଇଥିବା ବେଳେ କାର୍ଡ଼ ପାଇବାରୁ ହିତାଧିକାରୀ ବଞ୍ଚି ରହିଥିବା ଅଭିଯୋଗ ହୋଇଛି। ଫଳରେ ଯୋଗାଣ ବିଭାଗ ଉପରେ ଅସନ୍ତୋଷ ତୀବ୍ର ହେଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ବର୍ଷ ରାସନ କାର୍ଡ଼ ନିମନ୍ତେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମରୁ ହିତାଧିକାରୀ ଆବେଦନ କରିଥିଲେ। ପ୍ରଶାସନ ପକ୍ଷରୁ ପିଇଓଙ୍କ ଜରିଆରେ ମଧ୍ୟ ସେତେବେଳେ 141 ଜଣ ଲୋକଙ୍କୁ ଆଧାର ସହ ଅନ୍ୟ କାଗଜପତ୍ର ସଂଗ୍ରହ ମଧ୍ୟ କରାଯାଇଥିଲା। ଚତୁର୍ଥ ଖବର, ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା। ନିଯୁକ୍ତି ବେଳେ ପରୀକ୍ଷା ନିୟମ ବଦଳିବ। ତୃତୀୟ ଲିଙ୍ଗୀଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଯିବ। ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନ ତଥା ସଚିବ ଆର୍ ଏଲ୍ ଗୋପାଲଙ୍କ ଚିଠି ଲେଖିଛନ୍ତି। ସବୁ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚମ ଖବର, ସରକାରଙ୍କ ନାଲିଆଖିଙ୍କୁ ଖଣି ମାଫିଆଙ୍କ ଖାତିର ନାହିଁ। କେଉଁଠି ମୁଗୁନି ପଥର ତ କେଉଁଠି କଳା ପଥର କରୁଛନ୍ତି ଲୁଟ୍। ସଂରକ୍ଷିତ ପାହାଡ଼ରୁ ମାଫିଆମାନେ ମୁଗୁନି ପଥର ଲୁଟି ଚାଲିଛନ୍ତି। ପ୍ରଶାସନ କି ପୁଲିସ ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଭଳି କ୍ରସର ସଂସ୍ଥାଗୁଡ଼ିକ ଏହାର ସୁଯୋଗ ନେଇ ଜେସିବି ଦ୍ୱାରା ଲୁଟି ନେଉଛନ୍ତି ମୁଗୁନି ପଥର। ଷଷ୍ଠ ଖବର, ପାକିସ୍ତାନର ଟୁଲକିଟ୍ ସାଜିଥିଲେ ଜ୍ୟୋତି ମଲହୋତ୍ରା। ୟୁଟ୍ୟୁବରଙ୍କ ବିପକ୍ଷରେ ଏସ୍ଆଇଟି ଜାରି କଲା 2500 ପୃଷ୍ଠାର ଚାର୍ଜସିଟ୍। ପୁଲିସ ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଜ୍ୟୋତି ଦୀର୍ଘଦିନ ଧରି ପାକିସ୍ତାନର ଗୁପ୍ତଚର ଭଳି କାମ କରୁଥିଲେ। ଦାବି କରାଯାଇଛି ଯେ ଜ୍ୟୋତି ପାକିସ୍ତାନ ଏଜେଣ୍ଟକୁ ଗୁପ୍ତ ସୂଚନା ଦେଉଥିଲେ। ହିସାର ପୁଲିସ ପକ୍ଷରୁ ପ୍ରାୟ 2500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ହରିୟାଣା ପୁଲିସ ସୂତ୍ରରୁ ପ୍ରକାଶ ଯେ ଏସ୍ଆଇଟି ଚାର୍ଜସିଟ୍ ଏବେ ଦାଖଲ କରିଛି। ସପ୍ତମ ଖବର, ଏହି ପ୍ଲାଟଫର୍ମରେ ଆଉ ଖେଳିପାରିବେନି ପବଜି। ଡେଭଲପର ଟିମ୍ କହିଛି ଯେ ଏହି ଗେମ୍ କେବଳ ନୂଆ କନସୋଲ ପ୍ଲେ ଷ୍ଟେସନ 5 ଏବଂ ଏକ୍ସବକ୍ସ ଏକ୍ସ ସିରିଜ୍ X Bai x-ray ଉପଲବ୍ଧ ରହିବ। ଏହାକୁ ଚଳିତ ବର୍ଷ ନଭେମ୍ବରରୁ ବନ୍ଦ କରାଯିବ। ପବଜି ବ୍ୟାଟେଲ ଗ୍ରାଉଣ୍ଡସର PS4 ଏବଂ ଏକ୍ସବକ୍ସ ୱାନ୍ର ଯାତ୍ରା 13 ନଭେମ୍ବର 2025ରେ ଶେଷ ହେବ। ପ୍ରାୟ 7 ବର୍ଷ ପୂର୍ବେ ଏହି ସଂସ୍କରଣ ଲଞ୍ଚ ହୋଇଥିଲା, ଯେତେବେଳେ ଏହାକୁ ପ୍ଲେୟାର ଅନୋନ୍ସ ବ୍ୟାଟେଲ ଗ୍ରାଉଣ୍ଡ ନାମରେ ଜଣାଯାଉଥିଲା। ସେହିପରି ପବଜିର PS5 ଏବଂ ଏକ୍ସବକ୍ସ ସିରିଜର ଏକ୍ସ ସଂସ୍କରଣ ନଭେମ୍ବର 2020ରେ ହିଁ ଆସିଥିଲା। ଡେଭଲପରମାନଙ୍କ ଅନୁସାରେ ପୁରୁଣା କନସୋଲରୁ ନୂଆ କନସୋଲକୁ ଟ୍ରାଞ୍ଜିସନ୍ କରିବା ଅତ୍ୟନ୍ତ ଜରୁରୀ। ଅଷ୍ଟମ ଖବର, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଗୋୟାଲକରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନରେ ଚାରୋଟି ଏସ୍ଏଲ୍ଆର୍ ରାଇଫଲ, 572 କାର୍ତୁସ, ଡେଟୋନେଟର ସହ ଏସ୍ଏଲ୍ଆର୍ ଏବଂ ଏଲ୍ଏମ୍ଜିର ବ୍ୟବହାର ହେଉଥିବା 10ଟି ମ୍ୟାଗାଜିନ୍ ଏବଂ ନକ୍ସଲବାଦୀଙ୍କ ଦୈନନ୍ଦିନ ବ୍ୟବହାରର ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ନବମ ମୁଖ୍ୟ ଖବର, କିସ୍ତାୱାଡ଼ା ଭୂସ୍ଖଳନର ମୃତ୍ୟୁ ସଂଖ୍ୟା ଏବେ 65କୁ ବୃଦ୍ଧି, 500ରୁ ଅଧିକ ନିଖୋଜ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଭୂସ୍ଖଳନ ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି, 500 ଜଣ ଏବେ ବି ନିଖୋଜ। ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଉଦ୍ଧାର କାର୍ଯ୍ୟ ଜୋରଦାରରେ ଚାଲିଛି। ଦଶମ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଭାଗ ପକ୍ଷରୁ ଅପପୁଷ୍ଟି ରୋକିବା ପାଇଁ କାର୍ଯ୍ୟକାରୀ ହେଉଥିବା ଟେକ୍ ହୋମ୍ ରାସନ ଯୋଜନାରେ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଦକ୍ଷ କରିବା ପାଇଁ ଉପଯୁକ୍ତ ତଦାରଖ ଓ ମୂଲ୍ୟାଙ୍କନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ପରାମର୍ଶ ଦେଇଥିଲେ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରୁଅଛି। ଧନ୍ୟବାଦ।